ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ଦେଶରେ ଆଜାଦୀ କା ଅମୃତ ମହୋତ୍ସବ ପାଳିତ ହେଉଛି। ଏହାକୁ ଅଧିକ ଦେଶପ୍ରେମ କରିବା ଉଦ୍ଦେଶ୍ୟରେ ବାୟୁସେନାର ନଅଟି ହକ୍ ବିମାନ ଦ୍ୱାରା ସୂର୍ଯ୍ୟକିରଣ ଶୋ ମାଧ୍ୟମରେ ପୁରୀ ସମୁଦ୍ର କୂଳରେ ପ୍ରଦର୍ଶିତ କରାଯାଇଛି ଦୁଃସାହସିକ ଓ ରୋମାଞ୍ଚକର କଳାକୌଶଳ। ରବିବାର ସକାଳ 10ଟା 20 ମିନିଟ୍ ସମୟରେ ପୁରୀ ବେଳାଭୂମି ବ୍ଲୁ ଫ୍ଲାଗ ବିଚ୍ଠାରେ ବାୟୁସେନା ପକ୍ଷରୁ full dress rehearsal air show ଅନୁଷ୍ଠିତ ହୋଇଥିଲା।
ନା, ଆଗରୁ ତ କେବେ ହେଇନଥିଲା ପୁରୀରେ, ଏଇଟା ପ୍ରଥମ ଥର ପାଇଁ ହେଲା। ମୁଁ ପୁରା ପରିବାର ସହିତ ଛୁଆଙ୍କୁ ଧରିକିରି ଆସିଥିଲି ଦେଖିବା ପାଇଁ ଆଉ ବହୁତ ବଢ଼ିଆ ଲାଗିଲା। ଏତେ ଖରା ସତ୍ତ୍ୱେ ମଧ୍ୟ ଆମେ ବହୁତ ଏନ୍ଜୟ କଲୁ। ଯାହା ହଉ, ପୁରୀ କଲେକ୍ଟରଙ୍କୁ, ପୁରୀବାସୀଙ୍କୁ ବହୁତ ଧନ୍ୟବାଦ। ବହୁତ ମଜା ଲାଗିଲା।
ବହୁତ ମାନେ ଯେଉଁ ସେମାନଙ୍କର ସାହସ ବହୁତ ତ ବହୁତ ବହୁତ ଭଲ ଲାଗିଲା। ତାର ମାନେ ନୋ ସ୍ପିଚ୍, କିଛି କହିବା ପାଇଁ ଆସୁନି। ଯେଉଁ ସେମାନଙ୍କର ସାହସିକତା ଦେଖି ଆମର ଛାତି ଥରୁଥିଲା ଆଉ ଏତେ ଭଲ ଲାଗିଲା, ତା ବିଷୟରେ କିଛି କହିପାରିବିନି। ଆଉ ଏମିତି ସବୁ ବର୍ଷ ହେଉଥାଉ, ଏମିତି ପୁରୀ ଲୋକ ସମସ୍ତେ ବି ଦେଖିକି ଏନ୍ଜୟ କରନ୍ତୁ। ବହୁତ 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 ଭଲ ଲାଗିଲା ଆଉ ସେମାନଙ୍କ ସାହସିକତା ପାଇଁ ବହୁତ, ଆଉ ଯିଏ ଆରେଞ୍ଜମେଣ୍ଟ କରିଛନ୍ତି ସେମାନଙ୍କୁ ବି ଗ୍ରେଟ୍, ସେମାନଙ୍କୁ ବି ମାନେ ଇଏ, ଆଉ ଯେଉଁମାନେ କରିଲେ ସେମାନଙ୍କୁ ଆଗ ନମନ। ସେମାନଙ୍କୁ ମାନେ ଜୀବନକୁ ମାନେ ଇଏ କରି ପ୍ରାଣୀ ଛଡ଼େଇ ଯେଉଁ କାମ କଲେ, ସେଇଟା ବହୁତ।
ଆକାଶ ମାର୍ଗରେ ବାୟୁସେନା ପକ୍ଷରୁ ଭଳିକି ଭଳି କୌଶଳ ପ୍ରଦର୍ଶନ କରାଯାଇଥିଲା, ଯାହାକୁ ଦେଖି ଉପସ୍ଥିତ ହଜାର ହଜାର ଦର୍ଶକ ମନ୍ତ୍ରମୁଗ୍ଧ ହୋଇଯାଇଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀ ବିଧାୟକ ଶ୍ରୀ ଜୟନ୍ତ କୁମାର ଷଢ଼ଙ୍ଗୀ, ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା, ମନ୍ଦିର କମିଟି ସଦସ୍ୟ ଓ କର୍ମକର୍ତ୍ତା, ସେବାୟତ, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶ୍ରୀ ପ୍ରଦୀପ କୁମାର ସାହୁ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ କୈଳାସ ଚନ୍ଦ୍ର ନାୟକ, ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ଶ୍ରୀ ଦିଲୀପ କୁମାର ମହାପାତ୍ର, ପୌର ନିର୍ବାହୀ ଅଧିକାରୀ ଶ୍ରୀ ସରୋଜ କୁମାର ସ୍ୱାଇଁ, ଅତିରିକ୍ତ ଏସ୍ପି ମିହିର ପ୍ରସାଦ ପଣ୍ଡା, ବିଭିନ୍ନ ବିଭାଗର ଅଧିକାରୀ, କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି, ସ୍ୱେଚ୍ଛାସେବୀ, ଏନ୍ସିସି କ୍ୟାଡେଟ୍, ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଓ ସାଧାରଣ ଲୋକମାନେ ଯୋଗଦେଇ ଏୟାର ଶୋ ଉପଭୋଗ କରିଥିଲେ। ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।